ବର୍ତ୍ତମାନ ଆମେ ଚିକିଣି ଘାଟି ଉପରେ ଅଛୁ। ଉପରେ କୁଣ୍ଡ ଅଛି, ସେଇ କୁଣ୍ଡରୁ ପୁଣି ପାଣି ଖସୁଛି।
ବଳଭଦ୍ର ବଳରାମ, ବଳଭଦ୍ରଙ୍କର ପୁଅ ନାହିଁ। ୟାଙ୍କୁ ତାହେଲେ ଆମର ଯେଉଁ ରାଜସ୍ୱତ ଲୋପ ନୀତି ଯେଉଁ ଥିଲାନି ଲର୍ଡ଼ ବେଣ୍ଟିଂ ସମୟରେ, ସେ ବାମଣ୍ଡା, ଝାନ୍ସୀ, ଅଯୋଧ୍ୟା ଏମିତି କେତେ ଥିଲେନି କି? ସେ ରାଜାଙ୍କ ଇଂରେଜମାନଙ୍କର ନୀତିରେ ଯେଉଁମାନଙ୍କର ପୁଅ ନାହିଁ ସେମାନେ ରଜାଙ୍କର ଯେଉଁ କମ୍ପାନୀରୁ ଅନୁମତି ନେବେ ଆଉ 10,000 ସୈନ୍ୟ ପାଖରେ ରଖିବେ।
ଏମିତି ପିଣ୍ଡି କରାଯାଇଛି, ଏ ପିଣ୍ଡିରେ ଆପଣ ଆସିକି ଭୋଜି କରିପାରିବେ। ଗାଡ଼ି ଧୀରେ ଚଲାନ୍ତୁ, ଦୁର୍ଘଟଣା ପ୍ରବଣ ରାସ୍ତା। ତ ଫ୍ରେଣ୍ଡସ୍, ଦେବଗଡ଼ ଆଉ 8 କିଲୋମିଟର ଅଛି, କିନ୍ତୁ ଆପଣ ଦେଖିପାରୁଥିବେ ବର୍ତ୍ତମାନରୁ ଖଣ୍ଡି ଆରମ୍ଭ, ଉଠାଣି ଆରମ୍ଭ। ତେଣୁ ବର୍ତ୍ତମାନ ଧୀରେ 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 ଆମେ ଆପଣ ଦେଖିପାରୁଥିବେ ଧୀରେ ଧୀରେ ଉପରକୁ ଉଠାଣି ଅଛି, ମାନେ ଆମେ ଯେମିତି ପାହାଡ଼ ଉପରକୁ ଉଠୁଛନ୍ତି। ହଁ, ନା ନା, ଫାଷ୍ଟ ଗିୟର ମାରିନି, ଗାଡ଼ି ଟାଣୁନି। ନାଇଁ,
ବହୁତ ଉଚ୍ଚାର ଅଛନ୍ତି।
ଆମେ ବହୁତ ହାଇଟ୍ରେ ବର୍ତ୍ତମାନ ଅଛନ୍ତି ନା ଭାଇ? ଦେଖନ୍ତୁ, ସିନ୍ ଦେଖନ୍ତୁ। Turning turning turning. ଭାଇ, ଉପରେ ପାହାଡ଼, ସାଇଡ଼ରେ ପାହାଡ଼, ତା ମଝିରେ ରାସ୍ତା,
ନ୍ୟାଚୁରାଲ ସିନେରୀ ବହୁତ।
ପୁରା ନ୍ୟାଚୁରାଲ ସିନ୍। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଛନ୍ତି, ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। Hi guys, welcome back to my channel. ତ ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ସକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ବୁଲିଯିବା ପ୍ରଧାନପାଟ, ଯାହାକି ପ୍ରଧାନପାଟ ଏକ ଜଳପ୍ରପାତ। ତ ପ୍ରଧାନପାଟ ଜଳପ୍ରପାତକୁ ବୁଲିଯିବା ଏବଂ ଯାହାକି ଏହା ଦେବଗଡ଼ ଜିଲ୍ଲାରେ ଅବସ୍ଥିତ। ତ ବର୍ତ୍ତମାନ ମୁଁ 60-62 କିଲୋମିଟର ଅଲରେଡ଼ି ଆସି ସାରିଲେଣି। ତ ବର୍ତ୍ତମାନ ଅଛି ମୁଁ ଚିକିଣି ଘାଟି। ତ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏ ଘାଟି ରାସ୍ତା। ତ ମୁଁ ଆପଣମାନଙ୍କୁ ଏ ଘାଟି ରାସ୍ତା ଦେଖାଉଛି କେମିତି ଏଠି ମଧ୍ୟ ଆପଣ ଦେଖିପାରୁଥିବେ କେମିତି ପାହାଡ଼ ପର୍ବତ ରହିଛି। ତ ଏହାର ସିନ୍ ମୁଁ ଆପଣମାନଙ୍କୁ ପ୍ରଥମେ ଦେଖାଇ ଦେଉଛି। ତ ଇଏ ହେଉଛି ଚିକିଣି ଘାଟି। ତ ଘାଟି ଉପରୁ ଦେବଗଡ଼ ଟାଉନ୍ ଦେଖାଯାଉଛି। ଏ ଘାଟି ଉପରୁ ଦେବଗଡ଼ ଟାଉନ୍।
ତା ସହିତ ଏଇଠୁ ଦେବଗଡ଼ ଟାଉନ୍ ଆଉ 3-4 କିଲୋମିଟର। ତ ଚାଲନ୍ତୁ ଟାଉନ୍କୁ ଯିବା। ତ ଟାଉନ୍ରୁ 1 କିଲୋମିଟର ହେଉଛି ପ୍ରଧାନପାଟ ୱାଟରଫଲ୍। ତ ପ୍ରଥମେ ୱାଟରଫଲ୍କୁ ଯିବା। ଦେନ୍ ଏଠି ଗୋଟେ ରାଜଉଆସ ଅଛି, ରାଜଭାଟି ଅଛି। ତ ଯାହାକି ବର୍ତ୍ତମାନ ତା'ର କହୁଛନ୍ତି ଅବସ୍ଥା ଭଲ ନୁହଁ, ଯାହାକି ସବୁ ଭାଙ୍ଗିକି ପଡ଼ିଛି, ତ ଭୂତ କୋଠି ପରି ଦେଖାଯାଉଛି ଯେମିତି। ଚାଲନ୍ତୁ ଯିବା, ଫାଷ୍ଟ ଯିବା ପ୍ରଧାନପାଟ ୱାଟରଫଲ୍, ଦେନ୍ ଯିବା ସେଠାକୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି ଲାଟେଷ୍ଟ ଲାଟେଷ୍ଟ ବ୍ଲଗ୍ ପାଇପାରିବେ, ବିଭିନ୍ନ ପ୍ରକାର ସ୍ଥାନ ବୁଲିବା, ଜାଗା ଦେଖିବା, ବିଭିନ୍ନ ପ୍ରକାର ଜିନିଷ ଜାଣିବା। ତ ନିହାତି ଭାବରେ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିନେବେ। ଫଳରେ ଯେତେବେଳେ ଯାହା ବି ଭିଡ଼ିଓ ଆପଣଙ୍କ ପାଖକୁ ଯିବ, ଫଟାଫଟ ଆପଣ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା।
ଏଟା ଦେଖନ୍ତୁ, ଏପଟେ ଗୋଟେ ପାହାଡ଼ ଆଗରେ ଯେମିତି ଗୋଟେ ବିରାଟ ପ୍ରାଚୀର ଥିଲା ଭଳିଆ ଲାଗୁଛି ଟାଉନକୁ ପଶିବା ପୂର୍ବରୁ।
ଯେମିତି ଲାଗୁଛି ରାସ୍ତାଟା ସେ ପାହାଡ଼ରେ ଏଣ୍ଡ ହେଇଛି।
ଦେଖନ୍ତୁ ରାସ୍ତାଟା କେମିତି ପାହାଡ଼ ଏଣ୍ଡିଂ ହେଇଛି, ରାସ୍ତା ବି ଭିତରକୁ ଟାଉନ ଭିତରକୁ ପଶିଛି। ଏଟା ନୂଆ ଓଭରବ୍ରିଜ ତିଆରି ହେଉଛି ବୋଧେ, ରେଲୱେ ଟ୍ରାକ୍ ତିଆରି ହେଉଛି ବୋଧେ ନୂଆ, କାହିଁକିନା ବର୍ତ୍ତମାନ ସୁଦ୍ଧା ଦେବଗଡ଼ ଟାଉନକୁ ରେଲୱେ ଟ୍ରାକ୍ ଆସିନାହିଁ।
ସଡ଼କ ପଥରେ ଆସିବାକୁ ପଡ଼ିବ। ଏଠି ଆପଣ ନମ୍ବର ଏଠି ପାଖରେ ଗୋଟେ ବ୍ୟାନର ଲାଗିଛି, ରାୟପୁର 363 କିଲୋମିଟର। ବାଁକୁ ଗଲେ ରାୟପୁର, ଡାହାଣକୁ ଗଲେ କେନ୍ଦୁଝର, ଲେଫ୍ଟକୁ ଗଲେ ପୁଣି ସମ୍ବଲପୁର, ରାଇଟ୍ ଗଲେ କାଲକାଟା।
ହଁ,
କାଲକାଟା 598 କିଲୋମିଟର। ତ ଆମେ ଏଇଠୁ ରାଇଟ୍ ସାଇଡ଼କୁ ଯିବା।
ବର୍ତ୍ତମାନ ଟାଉନକୁ ଆମେ ଏଣ୍ଟ୍ରି କଲେ।
ଏପଟକୁ ସମ୍ବଲପୁର, ଏପଟକୁ ଦେବଗଡ଼
ଦେବଗଡ଼ ଗୋଟେ ପାର୍କ ଅଛି ଗୋଟେ ହେଲା, ଚିଲଡ୍ରେନ୍ ପାର୍କ ଗୋଟେ ଅଛି, ଭଲ ପାର୍କଟେ। ପାର୍କ ସେଟା ଦୋଳି ଫୋଳି ସବୁ ଅଛି। ଆଉ ଏବେ ତାକୁ ପୁଣି ନୂଆ ରୂପ ଦିଆହେଇଛି।
ପାର୍କ।
ଆଉ ଏଇଟା ପାର୍କଟା କରାହେଇଛି। ଏଇଟା ଏ ଦୋଳି ଫୋଳି ଅଛି। ଆମେ ଆସିଥିଲୁ ମୁଁ।
ତ ଏଇଟା ଗୋଟେ ପାର୍କ ନାଇଁ?
ହଁ, ଏଇଟା।
ଓହୋ, ପହଞ୍ଚି ଯାଇଛନ୍ତି ପ୍ରଧାନପାଟ ୱାଟରଫଲ୍ରେ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପ୍ରଧାନପାଟ ୱାଟରଫଲ୍ ପାଖରେ ପହଞ୍ଚି ଯାଇଛେ। ତ ଏଠି ମୁଁ ଆପଣମାନଙ୍କୁ ପ୍ରଥମେ ୱାଟରଫଲ୍ ଦେଖାଇ ଦେଉଛି। ଦେନ୍ ଏଠି ଆପଣଙ୍କର ପିକନିକ୍ ସ୍ପଟ୍ ପାଇଁ ମଧ୍ୟ ଅଛି। ଦେନ୍ ପିକନିକ୍ ସ୍ପଟ୍ ଦେଖେଇବି। ଦେନ୍ ସେପଟେ ଗୋଟେ ଶୈଳ ନିବାସ ଅଛି। ତ ଏଠି ତିନିଟା ଜାଗା ଅଛି, ତିନିଟା ଜାଗା କଭର୍ କରିବି। ତ ଏଇପଟେ ଅଛି ୱାଟରଫଲ୍। ତ ପ୍ରଥମେ ଚାଲନ୍ତୁ ୱାଟରଫଲ୍କୁ ଯିବା, ୱାଟରଫଲ୍କୁ ଦେଖିବା। ସେ ପୁରା ଉପରକୁ ପୁରା ପାହାଡ଼ ଅଛି, ତ ସେଇ ପାହାଡ଼ରୁ ପାଣି ଝରୁଛି।
ହଁ
ତ ଚାଲ ଯିବା, ପାଖକୁ ଯିବା। ୱାଟରଫଲ୍ରୁ ପାଣି ଆସୁଛି ନାଇଁ କି?
ହଁ,
ହୁଁ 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 ହୁଁ
ଭିଡ଼ିଓଟା ମୋ ଇଏ ଉଠେଇ ଦଉନୁ ଆମର ଗୋଟେ,
ହୁଁ ମୁନା ଭାଇ ପହଞ୍ଚଣ କହୁଛନ୍ତି ଫଟୋ ଉଠେଇବା।
ଆଉ ଫଟୋ ଟିକେ ଉଠେଇବା ନା।
ହଉ ହେଲା, ଆସ।
ହେଲା,
ହଁ, କାଇଁ ମାଙ୍କଡ଼ ଦେଖାଯାଉନାହାନ୍ତି?
ମାଙ୍କଡ଼ ଥିଲେ
ଏଠି ବସିବା ପାଇଁ ସବୁ ସୁବିଧା ଅଛି,
ଅଛି, ସୁବିଧା ଅଛି। ସେପଟେ ସିଡ଼ିରେ ବି ସୁବିଧା ଅଛି ସବୁ।
କେତେ ଭଲ ସୁବିଧା ଅଛି ସିଡ଼ି ଚଢ଼ି ଯିବା ପାଇଁ।
ହଁ
ମନ୍ଦିର ଅଛି ଗୋଟେ ନାଇଁ?
ହଁ, କିନ୍ତୁ ସିଡ଼ି ଚଢ଼ିକି ଯିବା ଅପେକ୍ଷା ନ୍ୟାଚୁରାଲି ଥିଲେ ଭଲ ଲାଗେ ନା। ପଥର ପଥର ଥିବ, ସେଥିରେ ଚଢ଼ିକିରି ଗୁରୁଣ୍ଡି ଗୁରୁଣ୍ଡି ଯାଉଥିବ, ଖସି ପଡୁଥିବ, ତାର ଯୋଉ ମଜା ଅଛି ଇଏ ସିଡ଼ିରେ ମଜା ନାହିଁ।
ପଥର କେତେ ମଜା ଲାଗିବ।
ମା ଦୁର୍ଗା,
ଇଏ ହଁ,
ପ୍ରଧାନ ପାଟେଶ୍ୱରୀ ମା ଦୁର୍ଗା।
ଇଏ ପ୍ରଧାନ ପାଟେଶ୍ୱରୀ ମାଙ୍କ ମନ୍ଦିର।
ଏଇଠୁ ଦେଖା, ଆମ ଚାଲି ଚାଲି ଯାଲେ ଭଲ ଲାଗିବ ଆମ ପଟକୁ।
ହଁ, ଓହୋ, ଆଚ୍ଛା।
ଆସ, ତିନି ଜଣଙ୍କ ଆସ, ତିନି ଜଣଙ୍କ ଆସ। ସେଠି ଗୋଟେ ଚାର୍ଜ ଉଠେଇଦେବି।
ପ୍ରଧାନପାଟ ୱାଟରଫଲ୍ କେତେ ଉଚ୍ଚାରୁ ପାଣି ଆସୁଛି,
ପାଖାପାଖି 50 ମିଟର୍ସ ହେଇଯିବ ହାଇଟ୍ଟା।
ପାଖାପାଖି 50 ମିଟର ଉପରୁ ୟାକୁ ପାଣି ଝରୁଛି।
ଆପଣଙ୍କ ପାଖରୁ ଦେଖାଉଛି ମୁଁ। ତ ଫ୍ରେଣ୍ଡସ୍, ଏ ଯେଉଁ ପାଣି ଦେଖୁଛନ୍ତି, ତ ଦେଖନ୍ତୁ ଚାରିପଟେ ପୁରା କଭର, ପୁରା ପାହାଡ଼ ଚାରିପଟେ ହେଲା। ତ ଇଏ ମଝିରେ ପୁରା ଅଛି। ତ ଇଏ ଯାହା କଟିଂ ହେଇକି ଏପଟୁ ଆସିଛି। ତ ଯେଉଁଟା ପାଣି ପଡ଼ୁଛି ରେନବୋ ଟାଇପ୍ର ଜଣା ପଡ଼ୁଛି। ଦେଖିପାରୁଥିବେ ସବୁ କିନ୍ତୁ ପଥର। ତ ଇଏ ହେଉଛି ପାହାଡ଼। ଏଠୁ ପାଣି ପଡ଼ିଲା ପରେ ଏଠି ଆପଣ ଦେଖିପାରୁଥିବେ ଏଠି ପାଣି ପଡ଼ୁଛି, ତାପରେ ଏମିତି ଦେଇକି ପାଣି ତ ଏପଟକୁ ଯାଉଛି, ଯାହାକି ଏଇ ଜଳକୁ ଜଳସେଚନରେ ବ୍ୟବହାର କରାଯାଉଛି। ସେଠି ଟିକେ କଥା ମଧ୍ୟ ଅଛି, ଯାହାକି ଯେତେବେଳେ ଗଙ୍ଗବଂଶମାନେ ଦେବଗଡ଼କୁ ଆସିଲେ ଏବଂ ସେତେବେଳେ ରାଜପ୍ରାସାଦ ସ୍ଥାପନ କଲେ, ତ ସେତେବେଳେ ପାଣିର ଅଭାବ ଥିଲା। ତ ପାଣିର ଯେତେବେଳେ ଅଭାବ ଥିଲା, ତ ଏଇ ଜଳକୁ ବ୍ୟବହାର କରିକି, ଏଇ ଜଳପ୍ରପାତର ଜଳକୁ ବ୍ୟବହାର କରିକି ସେ ରାଜଉଆସ ନିର୍ମାଣ କରିଥିଲେ। ଦେଖନ୍ତୁ, ତ ଏଠି ଯେଉଁ ପାଣି ଆପଣ ଦେଖୁଛନ୍ତି, ତ ପାଣି ପଡ଼ୁଛି, ତ ତା ଉପରେ ଗୋଟେ କୁଣ୍ଡ ଅଛି, ତ ସେଇ କୁଣ୍ଡରୁ ପାଣି ପଡ଼ୁଛି ତଳକୁ। ତ ସେ କୁଣ୍ଡକୁ ଯିବା ମୁସ୍କିଲ, ତ ଯାଇ ହେବ, ସେପଟେ ଅଛି ଯାଇ ହେବ, ତ କିନ୍ତୁ ସେମିତି 4-5 ଜଣ ମିଶିକି ଯିବାକୁ ପଡ଼ିବ। ତାପରେ ରିସ୍କ ବି ଅଛି ଉପରକୁ ଯିବା। ତ ସେପଟେ ଅଛି, ଉଠିକି ଯାଇକି ଆପଣ ସେଇ କୁଣ୍ଡକୁ ମଧ୍ୟ ଦେଖିପାରିବେ। ତ ମୁଁ ଗୋଟେ ଥର ଯାଇଛି ସେ ଉପରକୁ ମଧ୍ୟ, ଗୋଟେ ଥର ଯାଇଥିଲି, ଆମେ ସାଙ୍ଗ 5-6 ଜଣ ମିଶିକି ଯାଇଥିଲୁ। ଏବେ ତ ପସିବୁଲ୍ ନୁହଁ। ତ ମୁଁ ମୁନା ଭାଇକି କହୁଥିଲି ଯିବା ପାଇଁ, କିନ୍ତୁ ମୁନା ଭାଇ ମନା କରୁଛନ୍ତି। ତ ଛାଡ଼ନ୍ତୁ, କାହିଁ ରିସ୍କ ନେବା, ଠିକ୍ ଅଛି। ତ ପାଣି ତ ସେଠୁ ପଡ଼ୁଛି, ତା ଉପରେ ଗୋଟେ କୁଣ୍ଡ ଅଛି ହେଲା, ତ ସେ କୁଣ୍ଡରୁ ପାଣି ପଡ଼ୁଛି। ତ ଏମିତି କିଛି ହାଇଟ୍ ଅଛି। ତ ୟାର ଯଦି ଫୁଲ୍ ଯେଉଁ ହାଇଟ୍ ଆପଣ ଦେଖୁଛନ୍ତି, ତାର ଅଧା ହାଇଟ୍ର ପୁଣି ହାଇଟ୍ରେ ତା ଉପରେ ଗୋଟେ କୁଣ୍ଡ ଅଛି। ତ ଏମିତି ଭାବରେ ପାଣି ପଡ଼ୁଛି। ତ ଏମିତି ଭାବରେ ତ ଏଠି ଆପଣ ଦେଖୁଛନ୍ତି, ତ ଉପରେ ସେମିତି ଗୋଟେ କୁଣ୍ଡ ଅଛି, ତା ଉପରେ ଏମିତି କୁଣ୍ଡ ଅଛି। ତ ଏମିତି ଭାବରେ ଉପରୁ ଯାହାକି ପାଣି ତଳକୁ ଆସୁଛି। ତ ସେଠି ଅଛି ୱାଟରଫଲ୍। ତ ଏଠି ମୁଁ ବସିଛି, ଏତେ ଶାନ୍ତି ମିଳୁଛି କ'ଣ କହିବି, ଇଚ୍ଛା ହେଉନି ଜମାରୁ ଛାଡ଼ିକି ଯିବା ପାଇଁ। ଫିର୍ ବି ଏଠି ଘଣ୍ଟେ 2 ଘଣ୍ଟା ବସିବି, ତାପରେ ଯାଇକି ଯିବି। ତାପରେ ପୁଣି ଆପଣଙ୍କୁ ସେପଟକୁ ଯିବି, ସେପଟେ ଅଛି ପିକନିକ୍ ସ୍ପଟ୍, ପିକନିକ୍ ସ୍ପଟ୍ ଦେଖେଇବି। ଦେନ୍ ସେଠି ତା ଉପର ପଟେ ଗୋଟେ ଶୈଳ ନିବାସ ଅଛି, ତ ସେଇ ଶୈଳ ନିବାସ ଦେଖିବା, ଦେନ୍ ତାପରେ ଯିବା। ତାପରେ ରାଜଭାଟି ଅଛି, ତ ସେ ଭିଡ଼ିଓ ସେଟା ଆଉ ଗୋଟେ ଭିଡ଼ିଓ ହେବ, ତ ସେ ଭିଡ଼ିଓକୁ ମଧ୍ୟ ଆପଣମାନେ ଦେଖିବେ। ତ ମୁଁ ଏଠି କିଛି ସମୟ ବସୁଛି। ତ ଏ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଯେଉଁ ଭରି ରହିଛି ଏଇ ଜଳପ୍ରପାତଟି, ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ପରିପୂର୍ଣ୍ଣ ଭିତରେ ଯେଉଁ ଜଳପ୍ରପାତଟି ଅବସ୍ଥିତ, ତାର ମୁଁ କିଛି ଫାଇଦା ଉଠାଉଛି ଏବଂ ତାପରେ ପୁଣି କଥା ହେବ।
ମିଷ୍ଟର ବୁଲୁ ବାବୁ ବର୍ତ୍ତମାନ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରି କରି ବର୍ତ୍ତମାନ ଥକିଗଲେ, ଆଉ ଆସିକିରି ଏଇଠି ରେଷ୍ଟ ନେଇଛନ୍ତି। କ'ଣ କିଛି କହିବେ?
କିଛି କହିବିନି, ଖାଲି ଏତିକି କହିବି ଭାଇ, ଖାଲି ଆପଣମାନେ ଏଠିକି ଆସନ୍ତୁ, ଜାଣିପାରିବେ ହେଲା। ସେ ଏତେ ଭଲ ଲାଗୁଛି, ଓହୋ, ମାନେ ଏତେ ଶାନ୍ତି ମିଳୁଛି, ପିସଫୁଲ୍ ପ୍ଲେସ୍। ତାପରେ ଟିକେ ଶୋଇପଡ଼ି ତାପରେ ଯିବା ଆଉ। ତ ଫ୍ରେଣ୍ଡସ୍, ସେପଟେ ତ ଜଳପ୍ରପାତ ଦେଖିଲେ, ଇଏ ହେଉଛି ପିକନିକ୍ ସ୍ପଟ୍। ଏଇଗୁଡ଼ାକରେ ସବୁ ଭୋଜି କରିବା ପାଇଁ ସବୁ ସୁବିଧା ଅଛି, ଲୋକମାନେ ଏଗୁଡ଼ାକରେ ଆସିକି ଭୋଜି କରନ୍ତି। ତ ଆଜି ଯେମିତି କହୁଥିଲି ଗୁରୁବାର, ତ ସେଥିପାଇଁ ପୁରା ସୁନସାନ।
ଭାଇ, ଆଧ୍ୟାତ୍ମିକ ବାଲା ମୋ ପାଇଁ ଟିକେ କହିଦେ, ମୋ ଚ୍ୟାନେଲ ପାଇଁ।
ତ ଏ ମୁନା ଭାଇ, ଆଙ୍କର ଗୋଟେ ଚ୍ୟାନେଲ୍ ଅଛି, କ'ଣ ଚ୍ୟାନେଲ୍ ନା କୁହ?
ଗାୟତ୍ରୀ ଟିଭି।
ଗାୟତ୍ରୀ ଟିଭି। ମୋର ଛୋଟ ଚ୍ୟାନେଲରେ କହିଲେ କ'ଣ ହେବ ହେଲା। ତ ଏଠି ଆସିକି ଆପଣ ଭୋଜି କରିପାରିବେ, ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍ ମଧ୍ୟ ଅଛି। ଦେଖିପାରୁଥିବେ ସବୁ ପିଣ୍ଡି ସବୁ ଏଠି ହେଇକି ଅଛି।
ଏବେ ବର୍ଷା ଦିନ ଭୋଜି ହବ।
ତ ସବୁ ଏମିତି ପିଣ୍ଡି କରାଯାଇଛି, ଏ ପିଣ୍ଡିରେ ଆପଣ ଆସିକି ଭୋଜି କରିପାରିବେ। ତ ସେଠି ମଧ୍ୟ ଗୋଟେ ପିଣ୍ଡି ଅଛି, ଭାଇମାନେ ଭୋଜି କରୁଛନ୍ତି। ତ ଏମିତି ସବୁ ପିଣ୍ଡି 1 2 3 ଏମିତି ସବୁ ସିରିଏଲ୍ ହେଇଛି। ଏଠି ପିଣ୍ଡି ଅଛି, ତ ସେମିତି ଉପରେ ମଧ୍ୟ ପିଣ୍ଡି ଅଛି, ସେଠି ଗୋଟେ ପିଣ୍ଡି ଅଛି। ତ ଆପଣମାନେ ଆସିକି ଭୋଜି କରିକି ଆରାମସେ ଯାଇପାରିବେ। ସେଠି ଗୋଟେ ମାଙ୍କଡ଼ ଛୁଆ ଦେଖ, ମାଙ୍କଡ଼ ଛୁଆ ପଳଉଛି।
ମାଙ୍କଡ଼କୁ ଅନେଇବୁନି, ସେ ଅନେଇଲା ମାନେ ଇଏ କରିଦେବ।
ଏ ମାଙ୍କଡ଼ମାନଙ୍କୁ ଯଦି ତୁମେ ଅନେଇବ, ସେ ତୁମ ପାଖକୁ ଆସିବେ। ତେଣୁ ଆମେ ନ ଅନେଇକି ଚୁପଚାପ ପଳେଇବା। ଦୂର ବାଟରୁ ଯାହା ଦେଖାଯାଉଛି ଦେଖିଦିଅ।
ତ ଏମିତି ଆଉ ଏଠି ତ ଏଇ ଟାଇପ୍ର ସବୁ ଅଛି ଆଉ।
ଏ ଗୋଟେ ଖୁସି ଆଉ।
ଗୋଟେ ଖୁସି ଆଉ। ସେଠି ମଉସା ବସିଛନ୍ତି ଆଉ ଦେଖିପାରୁଥିବେ। ଆମେ ସିଆଡ଼େ ଅନେଇବାନି, ଏପଟେ ପଳେଇବା ହେଲା। ମଉସା ସେପଟେ ବସିଛନ୍ତି।
ଏଇଟା ଗୋଟେ ଶୈଳ ନିବାସ।
ଇଏ କ'ଣ ଶୈଳ ନିବାସ?
ହଁ, ଏଇଟା ରାଣୀଙ୍କର ବୋଧେ।
ହଁ।
ରାଣୀଙ୍କର ଏଇଟା ନା, ଏଇଟା ବସନ୍ତ ନିବାସ। ଶୈଳ ନିବାସ ନା, ବସନ୍ତ ନିବାସ। ଆଉ ଗୋଟେ।
ତ ଏଠି ଦୁଇଟା ନିବାସ ଅଛି। ଇଏ ହେଉଛି ବସନ୍ତ ନିବାସ ଆଉ ସେପଟେ ଅଛି ଶୈଳ ନିବାସ।
ଆଉ ଗୋଟେ ଶୈଳ ନିବାସ।
ସେଠି କ'ଣ ରାଜା ରାଣୀ ଥିଲେ ନା କ'ଣ?
ଏଠି ରାଣୀ ରହୁଥିଲେ। ହଁ, ରାଜା ରାଣୀ। ଏଇଟା ଗୋଟେ ଶୈଳ ନିବାସ।
ଏଟା ଲଳିତ।
ଲଳିତ ବସନ୍ତ। ଉପରକୁ ଯା।
ଟିକେ ଉଠୁଛି ନା? ଏ ତ ବନ୍ଦ ହେଇକି ଅଛି ନାଇଁ? ଖାଲି ଜଷ୍ଟ ଟିକେ ଉଠେଇଦେବା ଆଉ। ବନ୍ଦ ହେଇକି ପଡ଼ିଛି। କି ନିବାସ?
ଏଇଟା ହେଉଛି ନଳିନୀ ନିବାସ।
ଲଳିତ ନିବାସ।
ହଁ, ନଳିନୀ।
ନଳିନୀ ନିବାସ।
ଆଉ ସେପଟେ ତଳେ ଯୋଉଟା ଅଛି?
ବସନ୍ତ ନିବାସ।
ବସନ୍ତ।
ବସନ୍ତ ନିବାସ।
ହଁ।
ରାଣୀ ରହୁଥିଲେ ନା କ'ଣ?
ନୁହେଁ ଗୋ ବାପା, ୟାଙ୍କର ପ୍ରଥମ ଘରଟା ଥିଲା 1870 ବେଳକୁ ଥିଲା ପୁରୁଣା ଘର।
ହୁଁ ହୁଁ
ସେ ଯେଉଁ ବର୍ତ୍ତମାନ ଯେଉଁ ମନ୍ଦିରଟା ଅଛି, ସେଇଟା ହେଉଛି ତାଙ୍କର ପୁରୁଣା ଘର।
ହଁ। ହଁ।
ସେଠୁ ସେ ତାନେ ତାଙ୍କର ବାପ ବଳଭଦ୍ର ବଳରାମ, ବଳଭଦ୍ରଙ୍କର ପୁଅ ନାହିଁ।
ହୁଁ ହୁଁ
ଓହୋ।
ୟାଙ୍କୁ ତାହେଲେ ଆମର ଯେଉଁ ରାଜସ୍ୱତ ଲୋପ ନୀତି ଯେଉଁ ଥିଲାନି ଲର୍ଡ଼ ବେଣ୍ଟିଙ୍କ ସମୟରେ,
ହଁ।
ହୁଁ
ସେ ବାମଣ୍ଡା, ଝାନ୍ସୀ, ଅଯୋଧ୍ୟା ଏମିତି କେତେ ଥିଲେନି କି?
ଆଜ୍ଞା। ହଁ। ହଁ।
ହୁଁ
ସେ ରାଜାଙ୍କ ଇଂରେଜମାନଙ୍କର ନୀତିରେ ଯେଉଁମାନଙ୍କର ପୁଅ ନାହିଁ, ସେମାନେ ରଜାଙ୍କର ଯେଉଁ କମ୍ପାନୀରୁ ଅନୁମତି ନେବେ ଆଉ 10,000 ସୈନ୍ୟ ପାଖରେ ରଖିବେ।
ହୁଁ ହୁଁ
ଦରମାଟା ଦେବା କଂଗ୍ରେସ ଇଂରେଜ, କିନ୍ତୁ ଏମାନେ ପୋଷିବେ।
ଇଂରେଜୀ ଦେବେ। ବସିବେ।
ହୁଁ
ହେଲେ ରାଜସ୍ୱତ ଲେବ ଅନୁସାରେ ଆମର 18ଟା ନା କେତେଟା ଗଡ଼ଜାତ ଅଞ୍ଚଳ ଗୋଟେ ଅନୁଗୁଳ, ଯେଉଁମାନେ ବସତା ସ୍ୱୀକାର ନ କଲେ ସେମାନେ ଯୁଦ୍ଧ କଲେ ମରିଗଲେ।
ହଁ।
ମନେକର ଅନୁଗୁଳ ରାଜା ଥିଲେ ଜଗଦେବ ଅମ୍ବେ, ସିଏ ମଧ୍ୟ ତାଙ୍କର ଇଏ ହେଲେ, ସେ ତାଙ୍କର ଲୋପ ପାଇଗଲା।
ହୁଁ
ହୁଁ।
ଝାନ୍ସୀ ଲକ୍ଷ୍ମୀବାଇ ଯୁଦ୍ଧ କଲେ, ସେ ମଧ୍ୟ ଲୋପ ପାଇଲେ।
ହୁଁ।
ହୁଁ।
ଇଏ ହେଠୁ ତାଙ୍କ ବସତା ସ୍ୱୀକାର କରି ବଳଭଦ୍ରଙ୍କର ଇଏ କଲେ। ସେ ବସତା ସ୍ୱୀକାର ଯେତେବେଳେ କଲେ, ସେଠୁ ଆମର ରାଜା ବାସୁଦେବଙ୍କ ପୋଷ୍ୟପୁତ୍ର ଗ୍ରହଣ କଲେ।
ହଁ।
ଓ, ସେ ଜଣେ ରାଜା ନାଇଁ ବସନ୍ତଜୀ?
ହଁ, ଭଲ ରାଜାରେ ତାନେ ତା ବାମନାର।
ଆଚ୍ଛା, ଏଇ ଯୋଉ ଶୈଳ ନିବାସ ଗୁଡ଼ା ଅଛି, ଏଗୁଡ଼ା ସେ ରାଜା ଯେତେବେଳେ ବୁଲି ଆସିବେ ଆଡ଼େ।
ଏଇଟା ତାଙ୍କର ତାନେ ଖରା ଦିନ ସେମାନେ ତାଙ୍କର ଲକ୍ଜରିୟସ୍ ଜାଗା ଗୁଡ଼ାକ ନା ଏଟା।
ଖରା ଦିନ ଆସିବେ ସେଠି। ହଁ।
ତାନେ ସବୁବେଳେ ବସନ୍ତ ପବନ ବହିଲା
ଓ, ମାନେ ଖରାରୁ ରକ୍ଷା ପାଇବା ପାଇଁ, ଗରମରୁ।
ଗଲେ ତାପରେ ତାଙ୍କର।
ତ ଏଇ ଦୁଇଟା ନିବାସ ଏଠି ଅଛି, ତ ରାଜା ଆସନ୍ତି।
ହଁ, ଏଠି ଟାଇମ୍ ପାସ୍ ତାଙ୍କର କରିକି ଯାଆନ୍ତି ଆଉ ଖରାଦିନେ ଆଉ।
ତ ଫ୍ରେଣ୍ଡସ୍, ଆଶା କରୁଛି ଏ ପ୍ରଧାନପାଟ ଜଳପ୍ରପାତ ବ୍ଲଗ୍ସଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଭାବରେ ଭିଡ଼ିଓଟା ଲାଇକ୍ କରିବେ, ସେୟାର କରିବେ। ହେଲା, ସମସ୍ତଙ୍କୁ ପୁଣି ଦେଖେଇବା ନା ନାହିଁ? ନିଜେ ଖାଲି ଦେଖିଲେ ଚଳିବ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବହୁତ ପିସଫୁଲ୍ ପ୍ଲେସ୍। ଆଉ ଆପଣ ତ ଦେଖିଲେ ୱାଟରଫଲ୍, ତ ନିଶ୍ଚିତ ଭାବରେ ଆପଣ ଆସନ୍ତୁ। ସ୍ପେଶାଲି ଆପଣ ଦେବଗଡ଼ ଆସୁଛନ୍ତି ତ ନିହାତି ଭାବରେ ଆସିବେ, କାରଣ ଦେବଗଡ଼ରୁ ବେଶୀ ଦୂର ନାହିଁ, କେବଳ 1 କିଲୋମିଟର ଭିତରେ ହେବ, 0.5 ହେଲା, ଅଧା କିଲୋମିଟର ହେବ। ତେଣୁ ନିଶ୍ଚିତ ଭାବରେ ଆସନ୍ତୁ, ୱାଟରଫଲ୍କୁ ଦେଖନ୍ତୁ। ଆପଣ ସେ ତଳକୁ ଯିବେ, ଦେଖିବେ ଆପଣଙ୍କୁ ଏତେ ଶାନ୍ତି ମିଳିବ, ହେଲେ ଆପଣ ଆସିଲେ ହିଁ ଜାଣିପାରିବେ।